Hi friends, good morning, welcome to my vlog. Friends, ଦେଖନ୍ତୁ, ମୁଁ କହୁଥିଲି ନା ଘରକୁ ଯିବି ବୋଲି, ମୋତେ ଖୁସି ଯେତିକି ଦୁଃଖ ବି ସେତିକି ଅଛି, କାହିଁକି ଗୁଲୁଙ୍କୁ ସେଠି ଛାଡ଼ିକି ଆସିଛି। ତ ଫ୍ରେଣ୍ଡସ୍, ମୁଁ କାଲି ଆସିକି ପହଞ୍ଚିଲା ପରେ ସଡ଼ନଲି ମୋତେ ଡ୍ୟୁଟି ଯିବାର ଥିଲା, କାହିଁକି ଏଠି ରାଉରକେଲାକୁ ମ୍ୟାପିଂ ହେଇଯାଇଥିଲା ଯେହେତୁ ମୋତେ ଜଏନିଂ ଯେମିତି ହେଲେ ବି କରିବାର ଥିଲା। ଆଉ ସାର୍ ବି କହିଥିଲେ। ତ ମୁଁ ଆସିକି ଜଏନିଂ କାଲି କଲି, ଡ୍ୟୁଟି ବି କଲି। ଆଜି ମଙ୍ଗଳବାର, ମୋର ୱିକ୍ ଅଫ୍। ତେଣୁକରି ସେଇଠି ଯେଉଁ ୱିକ୍ ଅଫ୍ ଯେଉଁ ଡେରେ ନେଉଥିଲି, ଏଠି ବି ସେୟା ନେବା ପାଇଁ ସାର୍ କହିଥିଲେ। ତ ମୁଁ ଆଜି ମଙ୍ଗଳବାର ୱିକ୍ ଅଫ୍ରେ ଅଛି। ଆଜି ମୁଁ କ'ଣ କରୁଛି ଦେଖନ୍ତୁ। ଆଜି ଯେହେତୁ ମଙ୍ଗଳବାର, ବହୁତ ସମୟ ଲାଗେ ପୂଜାରେ। ମୁଁ ଆଜି ପୂଜା କରୁଛି, ପୂଜା ସ୍ପେଶାଲ୍ ବ୍ଲଗ୍ ଅଛି ଆଜି ପୁରା। ମନ୍ଦିର ବି ଯିବି ଟିକେ। ଦେଖନ୍ତୁ, ମୋ ମାଆଙ୍କୁ ଆଜି କେତେ ସୁନ୍ଦର ସଜେଇ ଦେଇଛି। ମୋ ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ମଙ୍ଗଳବାର ବୋଲି ଆମ ଘରେ ଇଷ୍ଟ ଦେବୀଙ୍କୁ ମୁଁ ପୁରା ଭଲସେ ପୂଜା କରିନେଇଛି। ଏପଟେ ମାଆଙ୍କୁ, ଏପଟେ ଆମର ଟୋଟାଲ୍ ଠାକୁର, ସବୁ ଠାକୁରଙ୍କୁ ରଖାହେଇଛି। ଆଉ ମୁଁ ଛୋଟବେଳୁ ଭାରି ପ୍ରେମରେ ପୂଜା କରୁଥିବା ଠାକୁର ମୋର ମୋ ବାବା ଶିବ ବାବାଙ୍କୁ ପୂଜା କରିନେଇଛି, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ଯାଉଛି। ନୂଆ ଶାଢ଼ୀଟା ତ, ଆର ବ୍ଲାଉଜ୍ ଯେହେତୁ ବନା ହେଇନି, ମଙ୍ଗଳବାର ମନ୍ଦିର ଯାଉଛି। ଆସୁଛି ଫ୍ରେଣ୍ଡସ୍ ମନ୍ଦିରରୁ। ଏବେ ମନ୍ଦିର ଆସିଲି। ଦେଖନ୍ତୁ, ମାଆଙ୍କ ମନ୍ଦିରରେ ଅଛି। ଆମ ମା ମଙ୍ଗଳାଙ୍କ ମନ୍ଦିର। ଏଠି ଶିବ ମନ୍ଦିର ଅଛି, ସାଇ ମନ୍ଦିର ଅଛି, ଦୁର୍ଗା ମାଆଙ୍କ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି। ମୋ ମାଆଙ୍କର ଆଜି ଇଷ୍ଟଦେବୀ ମା ମଙ୍ଗଳାଙ୍କର ବାର। ଇଏ ଆମର ମା ବନ ଦୁର୍ଗାଙ୍କ ମନ୍ଦିର। ପହଡ଼ ପଡ଼ିନି ମାଆଙ୍କର, କିନ୍ତୁ ଫ୍ରଣ୍ଟ ଗେଟ୍ଟା ଲକ୍ ଅଛି। ନନା ସେପଟେ ଅଛନ୍ତି ତ ସେଥିପାଇଁ। ମାଆଙ୍କ ମନ୍ଦିର ଏଇଟା। ମା ଆସିଛି ସାଙ୍ଗରେ ମନ୍ଦିର ପୂଜା କରୁଛି। ମୁଁ ଏବେ ସାଇବାଙ୍କ ମନ୍ଦିରରେ।